ହେଲା ତାର ତିନିଟା ଶିଳା ମାଛ ଆସିଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତିକା ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଉ ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଆଗ ସ୍ୱାଗତ କରୁଛୁ। ଆଉ ଆଜି ଦେଖିଲାକୁ ପିଙ୍କିର ଆଜି ପୂଜା ପାଳି ପଡ଼ୁଛି, ତ ସେ ପୂଜା କରୁଛୁ। ଆଉ ମୋର ଗାଧା ଗୁଧି ସବୁ ସରିଗଲାଣି। ଏବେ ବୋଉକୁ ଟିକେ ନେଇକି ମାର୍କେଟ ଯିମି, କ'ଣ ତାର ପନିପରିବା ଏକା ସବୁ ଆଣିବ ଆଉ ମାଛ ଏକା ସବୁ କ'ଣ ତାର ନେଇ ନୁଆକି ଆସିବ। ତ ଚାଲନ୍ତୁ, ମାର୍କେଟରୁ ଆସିଲା ପରେ ଯାଇକି ରୋଷେଇ ହେବ। ତ ଚାଲନ୍ତୁ ଯିବା ମାର୍କେଟ। ପିଙ୍କି ତାର ଏଠି ପୂଜା କରୁଛୁ। ଭିତରେ ପୂଜା କରିଦେଇ ସାରିଲଣି ନା? ସେ ତାର ପୂଜା କରୁଛୁ। ଏଠି ବି ପୂଜା ଦ୍ୱାରମ ପୂଜା କରିଦେଇ ସାରିଲାଣି। ଯାହା ହଉ, ଆମର ବୋଉ ସେଦିନ ମେଡ଼ିସିନ ଏକା ସବୁ ପକେଇଥିଲା ବୋଲି, ବିଷ ଏକା ସବୁ ପକେଇଥିଲା ବୋଲି ଘାସ ଏକା ସବୁ ଶୁଖି ଯାଇଛି। ଖାଲି ଭାତ ବସେଇ ଦେଇଛି, ଆସିଲେ ଯାଇକି ତରକାରୀ ଏକା ରୋଷେଇ ହେବ। ଆଉ କାହିଁକିନା ଲେଟ୍ ହେଇଗଲାଣି, 11ଟା ହେଲାଣି। ତ ଭାତ ହେଇତେ ଏତେ ଟିକେ ଲେଟ୍ ହେଇଯିବ, ସେଥିପାଇଁ ଗ୍ୟାସ୍ରେ ବସେଇ ଦେଇଛି। ଅଳ୍ପ ଦିଟା ଭାତ ବସେଇ ଦେଇଛି। ଆଉ ଭାତ ବସେଇ ଦେଇକି ଯାଉଛି। ପିଙ୍କି ତାର ଟିକେ ଦେଖିବ ଭାତ। ଆଉ ବୋଉ ମୁକି ଯାଉଛି। ଏଠି ପାଖର ମାର୍କେଟଟା ବୋଲି ସେଥିପାଇଁ ଭାତ ଟିକେ ବସେଇ ଦେଇକି ଯାଉଛୁ। ଆସିଲା ପରେ ଯାଇକି ଭାତ ଏକା ସବୁ ଗଡ଼ାଗଡ଼ି ହେବ। ତ ଆଜି ସକାଳୁ ସକାଳେ ମାମୁଁ ଘରକୁ ଆଜି ସବୁ ଭୋଗ ଏକା ସବୁ ପିକୁଲୁ ନେଇ ନୁଆକି ଯାଇଥିଲା। ମାଇଁ ଫୋନ୍ ମାରିଥିଲେ, ଆଉ ସେଟା ଟିକେ କରିପାରିଲିନି, ଭିଡ଼ିଓ ଟିକେ କରିପାରିଲିନି, ନହେଲେ ଦେଖେଇଥାନ୍ତି କି ପିକୁଲୁ କ'ଣ ସବୁ ନେଇ ନୁଆକି ଯାଇଛି। ତଥାପି ସେ ଭୋଗ ରାଗ ଯାହା ଥିଲା, କାଲି ତ ଲେଟ୍ ହେଇଗଲା ନା, ତ ରାତିରେ ତ ଛୁଆମାନେ ସବୁ ଯାଇପାରିବନି। ତ ସାତ ସକାଳେ ଯାଇକି ସେ ତାଙ୍କୁ ଭୋଗ ଦେଇକି ଦୁଆକି ଆସିଲା। ଆଉ ମାଇଁ ଫୋନ୍ ମାରିକି କହିଲେ କି ଯେ କ'ଣ ସବୁ ଦେଇ ଦେବାକି ଯାଇଛ, କ'ଣ ଥିଲା? ଆଉ ମାଇଁ କହିଲେ କାହିଁକି ଆମକୁ ତ ଡାକିଲନି? ମୁଁ ବୋଉ କହିଲେ କି ଯେ ଆମର ତ ଛୋଟ ମୋଟ ଟାଇପ୍ର ଗୋଟେ ପୂଜା ହେଇଗଲା, କାହିଁକିନା କକାଙ୍କର ବର୍ଷିକା ଯାଇନାହିଁ, ତ ସେଥିପାଇଁ ଛୋଟ ଟାଇପ୍ର ଗୋଟେ ପୂଜା ହେଇଗଲା। ଆସନ୍ତା ବର୍ଷ ତାଙ୍କ ବର୍ଷିକା ଗଲା ପରେ ଆସନ୍ତା ବର୍ଷ ନିହାତି ଜନ୍ମାଷ୍ଟମୀ ଟିକେ ଭଲସେ ନା ମନାଯିବ। ଆଉ ସେମିତିକା ଭଗବାନଙ୍କ କୃପା ଆମ ଉପରେ ଥାଉ। ତ ଚାଲନ୍ତୁ ବଜାର ଯିବା। ବୋଉ ସେଠି ଭାରା ଭରି ହେଉଛୁ, ଆଉ ମୋର ତ ବାହାରି ସାରିଲିଣି, ଆଉ ମୋର ପୁରା ସିମ୍ପଲ୍। ମାନେ ଆମେ ସବୁ ମାର୍କେଟ ଆସିଥିଲୁ। ମାର୍କେଟ ଦେଖିପାରୁଥିବେ କେତେ ଭିଡ଼ ଅଛି ହେଲା। ଆଉ ମାଛ ଆଉ କାହ୍ନା ନେଇକି ଶିଳା ମାଛ ନେଇଛୁ। ଆଉ ବୋଉ ତ ତାର ଲୁଣି ମାଛ ଖାଇବନି, ତ ସେଇଥିପାଇଁ ବୋଉ ନେଇକି ଟିକେ ଦେଶୀ ମାଛ ନେଇ ନେଇଛୁ। ଦେଖନ୍ତୁ ମାର୍କେଟ କେତେ ଭିଡ଼।
ମାଛ ସବୁ ଆଣିଥିଲେ ଆଉ ଏଠି ପାଣି ଉଠଉଥିଲେ।
ଏଟା ହେଉଛି ବଡ଼ ମାଛ।
ଏ ବଡ଼ ମାଛ ତା ନାଁ କିସ?
ଏଟା କିସ କୁହନ୍ତି, ପୁହୁଣା।
ପୁହୁଣା। ଆଉ ଏଇଟା ଶିଳା ମାଛ ନା?
ମାନେ ଦେଶୀ ପୁହୁଣା ଏଟା, ଆନ୍ଧ୍ର ପୁହୁଣା ନୁହେଁ, ଦେଶୀ ପୁହୁଣା।
ଓହୋ।
ଆଉ ଏଟା କାହ୍ନା ନାଇକି ତାର ତିନିଟା ଶିଳା ମାଛ।
ଓହୋ, ଏ ବଡ଼ ଗୋଟା ଦେଖାଉ ଟିକେ।
ବଡ଼ ଗୋଟେ ମୁଁ ଢାଳୁଛୁ।
ଆଉ ଏଠି ଅଣ୍ଡା ଅଣା ହେଇଥିଲା, ମାଛ ଅଣ୍ଡା ବାହାରିଥିଲା ବୋଧେ। ଆଉ ଏଇଟା କିସ କିସ ମାଛ?
ଏଟା ହଉଛୁ, ଏଟା କହିନି ପରା, ଏଟା ହଉଛି ଦେଶୀ ପୁରୁଣା।
ଓ, ପୁହୁଣା।
ଢାଳିଦବା।
ତାଙ୍କୁ ଖେଳିଲାନି।
ଏଇ କଣ୍ଟା ଗୁଡ଼ା ଯେ ଫୁଡ଼ିଯାଏ, ବଡ଼ ଜୋର ରାଗ। ତାଙ୍କ ସେ ପିଙ୍କୁଲୁ ଆଣିଲା, ତାଙ୍କ ତା ସାଙ୍ଗମାନେ, ତା ସାଙ୍ଗ ଘର ମାଛ ଆଣିଲା। କେତେଟା ଆଣିଲୁ?
ଚାରିଟା।
ଚାରିଟାକୁ କେତେ ଟଙ୍କା?
120।
ବଡ଼ ବଡ଼ ଶିଳା ବୋଧେ?
ହୁଁ, ଶିଳା ନିଏ।
ତ?
ଏଇ ଯେ ଛୋଟ ଛୋଟ ଗୋଟେ ସେଦିନ ଆମେ ଦେଖିଥିଲେ ନିନ ପୁହୁଣା ରଙ୍ଗ, ଏଇ ରଙ୍ଗ ଛୋଟିଆ ଛୋଟିଆ।
ଜାପାନୀକୁ?
ନା ନା।
ତ ସାଙ୍ଗମାନେ, ଆମେ ତ ବଜାରରୁ ଆସିକି ମାଛ ଫାଛ ଏକା ସବୁ କେଳେଇଲୁ। ଆଉ ମାଛ ଏକା କେଳେଇ କୁଳା ସାରିକି ମୋର ମାଛ ଏବେ ବି ମାନେ ସବୁ ଧୁଆ ଧୁଇ ସବୁ ସରିଗଲାଣି। ଆଉ ଏଇଠି ଅଣ୍ଡା, ମାଛ ଅଣ୍ଡା ବି ସବୁ ଧୋଇ ଧୁଆ ଆଣିଛି। ଆଉ ମାଛ ବି ସବୁ କାହ୍ନା ନେଇକି ତା ଶିଳା ମାଛ ଏକା ସବୁ କାଟି କୁଟାଇକି ତାକୁ ଗୋଟିକିଆ ରହୁଛି, ତାକୁ ଭଜା ମାଛ ବେଶୀ ଭଲ ଲାଗେ। ଆଉ ବଡ଼ ମାଛ ସବୁ ଭାଜି ଭୁଜା ମାନେ ଭାଜିମି ବୋଲି ସବୁ ବସେଇ ବସା ଦେଇଛି। କିସ କରୁଛୁ? ମିଠା ମିଠା କରୁଛୁ। ଅଛି ନା ମିଠା ନାହିଁ? ଏଇଟା କାହିଁ ରଖୁଛୁ? ନାହିଁ, ଏଇଟା ନେଇଯା। ତ ଚୁର ମିଠା ନେଇକି ପଳେଇଲା। ଚାଲନ୍ତୁ ଆମର ମାଛ ଭାଜିବା ବସେଇଛି। ଆଜି ଏଇ ଲାଇଟ୍ଟା ପୁରା ଦବ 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 ହେଉଛି, ପୁରା ଖରାପ ହେଇଯାଇଛି, ସେଥିପାଇଁ ଝରକାଟା ଖୋଲିଛି। କାହିଁକିନା ମୁଁ ଏଇ ଝରକାଟା ଏଥିପାଇଁ ଖୋଲେନି, ଏଇ ଝରକାଟା ଆମର ବହୁତ କମ୍ ଖୋଲାଯାଏ, କାହିଁକିନା ପବନଟା ଦିଏ ତ ଗ୍ୟାସ୍ର ମାନେ ଆଞ୍ଚଟା ଏପଟ ସେପଟ ଏପଟ ସେପଟ ହୁଏ। ତ ମୁଁ ଗୋଟେ ସାଇଡ଼୍ ମସଲା କଷୁଛୁ ଆଉ ଗୋଟେ ସାଇଡ଼୍ ମାଛ ଭାଜୁଛୁ, କାହିଁକିନା ହଁ ପକେଇଦେ, କାହିଁକିନା ମାଛ ଭାଜତେ ଭାଜତେ ଲେଟ୍ ହେଇଯିବ, ସେଇଥିପାଇଁ ମାଛ ଗୋଟେ ସାଇଡ଼୍ ଭାଜୁଛୁ ଆଉ ଏଠି ମସଲା କଷି ଦେଉଛୁ, କାହିଁକିନା ମସଲା କଷତେ କଷତେ ମାଛ ବି ଭଜା ହେଇଯିବ। ତାପରେ ମାଛ ଅଣ୍ଡା ବି କରିବାର ଅଛି, ତ ସେଇଥିପାଇଁ ଗୋଟେ ସାଇଡ଼୍ ମାଛ ଭାଜି ଦେଉଛୁ ଆଉ ଗୋଟେ ସାଇଡ଼୍ ତରକାରୀ ଏକା ସବୁ କରିଦେଉଛୁ। ଆଉ ଇଏ ତାର ଆସିକି ତାର କଷତେ ଲାଗିଲାଣି। ହଁ, କିସରା ବିଲାତି। ଆଉ କାହ୍ନା ତାର ଏଠି ଖେଳୁଛୁ। କିଏଟା? ହଉ ହଉ, ଚାଲ ଚାଲ ଚାଲ। ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ପୁରା ଅନ୍ଧାର କରି ପକେଇଛି। ତ ଏଠି ମୋର ମାଛ ଭଜା ଏଠି ଭାଜୁଛୁ ଆଉ ଏଠି ତରକାରୀ ସବୁ ବସେଇ ବସା ଦେଇଛି। ମାଛ ବି ହେଇଗଲାଣି, ଦେଖନ୍ତୁ କେତେ ଜୋର ସେ ନା ବର୍ଷା ଆସିଲାଣି। ଆଉ ସେ ସାମ୍ନାରେ ଗୋଟେ ପାଣି ଟାଙ୍କିରେ କାମ ହେଉଥିଲା, କାମ ସବୁ ସରିଯାଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ସେଠି ପାଣି ଦିଆ ହେଇନାହିଁ। ତ ସାଙ୍ଗମାନେ, ଏବେ ବହୁତ ଜୋରସେ ଖରା ଦେଇଥିଲେ, ଫେର ଦେଖିଲା ଏଇ ମେଘ। ଭାଇ, ମେଘରେ କିସ ହଉଛୁ ଏବେ? ଆଉ ଜଣେ ତାକୁ ଜ୍ୱର ହେଲା, ହାଇ ସେ ମେଘର ଉଦା ହଉଛୁ। ତ ସାଙ୍ଗମାନେ, ମୋର ସେପଟର ମାଛ ଭଜା ଚାଲିଛି ଆଉ ଏପଟ ମୋର ତରକାରୀ ଏକା ସବୁ ବସେଇ ବସା ଦେଇଛି। ଆଉ ଆଳୁ ପକେଇ ଦେଇ ସାରି ବସେଇ ବସା ଦେଇଛି, ଆଳୁ ଫାଳୁ ପକେଇ ଦେଇକି ଢାକୁଡ଼ି ଦେଇଛି ପୁରା। ଆଉ ଆଳୁ ସିଝିନା ମାତ୍ର ଖାଲି ମାଛଟା ପଡ଼ିବ। ଆଉ ପିଙ୍କି ତାର ସେପଟେ ବସିକି ତାର ଟିଭି ଦେଖୁଛନ୍ତି, ସବୁ ସାଉଦା ସୁଦି ତାର ସବୁ କରୁଛୁ। ମୁଁ ପୁରା ଥକି ଯାଇଛି, ୱାସିଂ ମେସିନ୍ ସାମ୍ନାରେ ଗୋଟେ ଚେୟାର ଆଣିକି ବସି ପଡ଼ିଛି। ଏତେ ଜୋର ଗରମ ହେଉଛି, ତାକୁ ପୁରା ଥକିଗଲିଣି ମୁଁ। ତା କାଲି ଯେତିକି ଯାହା ଦୌଡ଼ା ଦୌଡ଼ି କରିଥିଲି ଏଇ ଜନ୍ମାଷ୍ଟମୀ ପାଇଁ, ଏଠି ଧା ସେଠି ଧା ଦୌଡ଼ି ଦୌଡ଼ିକା ମୋ ଗୋଡ଼ ହାତ ପୁରା ବଥା ହେଇଯାଇଛି। ଆଉ ଠିଆ ହେବାର ମୁଁ ଟିକେ ଠିଆ ହେଇପାରୁନାହିଁ, ସେଥିପାଇଁ ବସିଯାଇଛି ମୁଁ। ଏବେ ସନ୍ଧ୍ୟା ହେଇଗଲାଣି ଆଉ ପିଙ୍କି ତାର ସନ୍ଧ୍ୟା ଫନ୍ଧ୍ୟା ଦେଲା, ମୁଁ ମୋର ଘର ଫର ଏକା ସବୁ ଖରକା ଖରକି କରିଦେଇଛି। ଏବେ ପିଙ୍କି ଯାଉଛି ଚାହା ବସେଇତେ ଟିକେ, କାହିଁକିନା ବୋଉ ଟିକେ ଚାହା ପିଇବ, ମୁଁ ଟିକେ ଚାହା ପିଇମି ଆଉ ଚାହା ପିଇକି ପୁରା ତର ତାଜା ହେଇଯିବା। ତ ଚାଲନ୍ତୁ ଚାହା ପିଇବା। ଆଉ ପିଙ୍କୁଲ ତ ନାହିଁ, ସେ ତାର ଖେଳିତେ ପଳେଇ ଯାଇଛି କେଠି। ଆଉ ଚାଲନ୍ତୁ ଯିବା ଚାହା ଟିକେ ପିଇବା।
ତ ସାଙ୍ଗମାନେ, ଦିଦି ତାର ଅଟା ଦଳିତେ ନାଗିଛି ଏଇଠି, ଆଉ ଏଇଠି ବୋଉ ବସିଛି ଏଇଠି।
ଡିଷ୍ଟେମ୍ପର ନେଇ ଆସିଥିବ।
ଏଇ ଝିଅଟା ମଗେଇଥିଲି, ମୋର ନାଁ ପଡ଼ିଯାଉଛି।
ଆର କୋଉଟା?
ତମେ ଏଇରକ ଛାଡ଼ିବନି ତ? ହଁ, ଏରକ ଛାଡ଼ିବନି ତ?
ନା ନା।
ଯା ରଖିବୁ ଯା।
ଖାଲି ବାହାର ଗୁଡ଼ା ଟିକେ ଦବା।
ଯା। ଏଠି ବୋଉ ବସିଛି। ତ ମୁଁ ଏଠି ଭଣ୍ଡା ଛଡ଼େଇମି ଏବେ, ଆଉ ଇଏ ଏଠି ବସିକି ନାଗିତା ନାଗିଛି ସେଇଟାର। ଟିକେ ହାଇ କଲେ ତ ଏଠି ନା। ତ ହାଡ଼ି ଦିଦି ତାର ଅଟା ଦଳିତେ ନାଗିଛି, ବୋଉ ଠିଆ ହେଇକି କଥା ହଉଛି ଏଠି। ତ ସାଙ୍ଗେ, ମୁଁ ତ ଏଠି ଭଣ୍ଡା ଛଡ଼ଉଛି, ଆଉ ଇଏ ଯାଇକି ଏଠି ପଡ଼ିକି ଆସିଲାଣି, ତା ଆଣ୍ଠୁ କଥା କରୁଛୁ।
ଦେଖି। ଥାଉ ଥାଉ। ପଡ଼ିଗଲୁ ନା ବାବା? ଓ ବାବା ତ ପଡ଼ିଗଲା ଲୋ। ଓ ଲୋ, ଆଚ୍ଛା ବସ।
ତା ମୁହଁଟା।
କେ ବାଜିଗଲା? କେଠି ବାଜିଗଲା? ଏଇଠି। ତୁ କେର ଧାଇଁକି ଆସୁଥିଲୁ କି? ବୋଉ ରୁମର ଧାଇଁକି ଆସୁଥିଲୁ? ବୋଉ ରୁମର ଆଉ ପଡ଼ିଗଲୁ। ତୁ ତ ଠିଆ ହେଇଥିଲୁ, କେରକ ପଡ଼ିଗଲୁ? ଓ ମୁଆ ବେଟା। ସାଙ୍ଗମାନେ, ଏବେ ରୁଟି ବନେଇବା ଟାଇମ୍ ଆସିଗଲା, ତ ଏବେ ରୁଟି ବନାଯିବ। ଆଉ ତା ମାନେ ରୁଟି ବନେଇ ସାରିଲା ପରେ ମାଛ ଅଣ୍ଡା, ସକାଳେ ଯେଉଁ ମାଛ ଆଣିଥିଲି, ମାଛ ଅଣ୍ଡା ରହିଯାଇଥିଲା, ତ ତାକୁ ଟିକେ ବେସନ ଦେଇକି ଟିକେ ପକୁଡ଼ି କରିବି। ଆଉ ଆଗେ ଆଗେ ରୁଟିଟା ବନେଇ ସାରେ, ତାପରେ ଯାଇକି ପକୁଡ଼ି ବନେଇବା ହେଲା। ଆଉ ତାକୁ ଆଜି ମାନେ ଭାତ ମାନେ ସକାଳ ଦ୍ୱିପହର ଖାଇଥିଲେ। ଆଉ ତ ସାଙ୍ଗମାନେ, ଏବେ ରୁଟି ବନେଇବା ଟାଇମ୍ ଆସିଗଲା, ରୁଟି ବନେଇବା। ମୋର ତ ମାନେ ଦ୍ୱିପହରେ ଭାତ ଖାଇଥିଲୁ, ଆଉ ଏବେ ସନ୍ଧ୍ୟାବେଳେ ଚା ଫା ପିଇ ସାରିଲା ପରେ ମୁଁ ଏଇ ରୁଟି ବନେଇବା ପାଇଁ ଚାଲି ଆସିଛି। ରୁଟି ବନେଇବୁ। ତାପରେ ରୁଟି ବନେଇ ସାରିଲା ପରେ ଲାଷ୍ଟ କାମ ହେଲା, ମାନେ ଦ୍ୱିପହରେ ଯେଉଁ ମାଛ ଆଣିଥିଲି, ତ ତା ଅଣ୍ଡାଟା ରହିଯାଇଥିଲା, ମୁଁ ତାକୁ ରଖିଦେଇଥିଲି। ତ ତାକୁ ଏବେ ବେସନ ଦେଇକି ତାକୁ ଟିକେ ପକୁଡ଼ି ବନେଇବି। ପିଆଜ ଏକା ସବୁ କାଟାକୁଟି କରିକି ପକୁଡ଼ି ବନେଇବି। ଏବେ ଆଗେ ରୁଟିଟା ବନେଇ ସାରେ, ତାପରେ ଯାଇକି ପକୁଡ଼ି ବନେଇବା, ଛାଙ୍କିକି ଖାଇବା ତାକୁ। ଦେଖିବା, ବହୁତ ଦିନ ପରେ ଆସିଛି ମାନେ ମାଛ ଅଣ୍ଡା, ନହେଲେ ମାଛ ଅଣ୍ଡା ଜମା ମୋଟେକି ମିଳେନି। ଆଉ ମାଛ ଅଣ୍ଡା ବହୁତ କମ୍ ମିଳେ। ମୁଁ ସେଦିନ ବି ଦେଖିଲାକୁ ବୋଉ ନେଇକି କାଲି ଦେଶୀ ମାଛ ଆଣିତେ ଯାଇଥିଲି, ତ ମାନେ ମାଛ ବିଭିନ୍ନ ପ୍ରକାର ଥିଲା ନା, କିନ୍ତୁ ମୋତେ ଜଣା ଥିଲାନି କି କେ ମାଛର ଅଣ୍ଡା ଅଛି, କେ ମାଛର ଅଣ୍ଡା ନାହିଁ। ନହେଲେ ମୁଁ ଅଣ୍ଡା ଯେ ମାଛର ଥାଇଥାନ୍ତା, ମୁଁ ସେଇଟା ନେଇକି ଆସିଥାନ୍ତି। ଆଉ ଇଏ ତ ଦେଖିଲାକୁ ଯେତେବେଳେ ବି ଆସନ୍ତି, ଏବେ ଟିକେ ଗାଡ଼ି ପ୍ରୋବ୍ଲେମ୍ ଅଛି ବୋଲି ସେଥିପାଇଁ ଆସୁନାହାନ୍ତି, ନହେଲେ ଯେତେବେଳେ ବି ସିଏ ଆସନ୍ତି ଆଗତୁରା ତ ମାଛ ବି ନେଇକି ଆସିବେ, ମାଂସ ବି ନେଇକି ଆସିବେ। ଆଉ ମୋର ସବୁଠୁ ଫେଭରେଟ୍ ଯେଉଁ ଚିଙ୍ଗୁଡ଼ି, ତ ସିଏ ଚିଙ୍ଗୁଡ଼ି ବି ନେଇକି ଆସନ୍ତି, ଚାହେ କେତେ ବି ରେଟ୍ ହେଉ, କିନ୍ତୁ ସିଏ ନେଇକି ଆସନ୍ତି। ଆଉ 250 ବି ହଉ ନେଇକି ଆସନ୍ତି। ତ ସିଏ ଏବେ ଆସିପାରୁନାହାନ୍ତି, ସେଥିପାଇଁ ଆମର ଟିକେ ମାଛ ଫାଛ ସିଏ ଭଲ ଭଲ ମାଛ ନେଇକି ଆସନ୍ତି। ଆଉ ମୋତେ ଟିକେ ମାଛ ଦୋକାନକୁ ଯାଇତେ ଟିକେ ଭଲ ଲାଗେନି, ବାସେ ବୋଲି। ଆଉ ଯାହା ବି ହଉ, ଯେ କହିଲେ ନେଇ ନୁଆକି ଆସେ। ଓଲେ ବାବା, ଏଇଟା ମୋ କାହ୍ନା। ଆଜି ମୋ କାହ୍ନା ପଡ଼ିଗଲା, କେମିତିକା ଗୋଟେ ପଡ଼ିଯାଇଛି। କିସ ହେଲା ବାବା? ପଡ଼ିଗଲୁ ଲୋ? ହଁ, ତୁ ପଡ଼ିଗଲୁ? କହିଦେ ନା, ମୁଁ ପଡ଼ିଗଲି କହିଦେ, କହିଦଉନୁ। ତ ଆମ କାହ୍ନା ଟିକେ ଧାଇଁ ଧାଇଁକା ଯାଉଥିଲା, ଆଉ ସେ ପଡ଼ିଗଲା। ଆଉ ଚାଲନ୍ତୁ ରୁଟି ବନେଇବା। କାହ୍ନା ପଡ଼ିଯାଇଥିଲା, ତା ଆଣ୍ଠୁଟା ଟିକେ ଫୁଲି ଯାଇଛି। ଆଉ ତୁ କିସ ଖାଉଛୁ ବାବା? ଅମୁଲ ଖାଉଛୁ ନା? ହଉ ଯା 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 ଯା। ଆଉ ପିଙ୍କି ତାର ବସିକି ସେଠି ଭଣ୍ଡା ଏକା ସବୁ ଛଡ଼ଉଛୁ, କାହିଁକିନା ବୋଉ କାଲି ଭଣ୍ଡା ତରକାରୀ ଏକା ନେଇକି ଯିବ, ସେଥିପାଇଁ ସେ ତାର ଛଡ଼ଉଛୁ। ବସିକି ତାର ଭଣ୍ଡା ଏକା ସବୁ ଛଡ଼ାଛଡ଼ି କରୁଛୁ, ଆଉ ମୁଁ ଏଠି ରୁଟି ବନେଇତେ ଚାଲି ଆସିଛି। ତ ଆଜି ଏତେ ଦିନ ପରେ ମାଛ ଅଣ୍ଡା ପାଇଛି, ତ ମାଛ ଅଣ୍ଡା ଟିକେ ପକୁଡ଼ି ବେସନ ଦେଇକି ପକୁଡ଼ି କରିବା। ଆଉ କହୁଥିଲି ସାଙ୍ଗମାନେ, ଇଏ ନେଇକି ଆସନ୍ତି ମାଛ ଏକା, ତ ସିଏ ମାଛ ବିଷୟରେ ବହୁତ କିଛି ଜାଣିଛନ୍ତି, ଆଉ ମୁଁ ଜାଣେନି। ଆଉ ସେଥିପାଇଁ ମାଛ ବହୁତ କମ୍ ଆଣିତେ ଯାଏ, ନହେଲେ ଛୁଆମାନଙ୍କୁ ପଠେଇଦିଏ, ଚିକେନ୍ ଫିକେନ୍ ଏକା ଆଣିତେ ପଠେଇଦିଏ। ତ ଚାଲନ୍ତୁ ରୁଟି ବନେଇବା।
ସାଙ୍ଗ ଦିତାର ଏଠି ମାଛ ଅଣ୍ଡା କିସ କରୁଛୁ? ମାଛ ଅଣ୍ଡାରୁ
ଏଇ ବେସନ ଦେଇକି ଟିକେ ପକୁଡ଼ି କରୁଛୁ। ଆଉ ମାନେ ଏତେ ଦିନ ପରେ ମାଛ ଅଣ୍ଡାଟା ଆସିଛି ନା, ତ ତାକୁ ପକୁଡ଼ି କରିକି ଖାଇଲେ ଭଲ ଲାଗିବ। ତ ମୁଁ ତାକୁ ରଖିଦେଇଥିଲି ସକାଳେ ଯେ ମାଛ ଅଣ୍ଡାଟା ଯେ ଆଣିଦେଲି ନା, ସେଟା ମୁଁ ରଖିଦେଇଥିଲି। ତାକୁ ଏଇ ପିଆଜ, କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ ଆଉ ବେସନ ଟିକେ ଦେଇକି ତାକୁ ଗୋଳି ଦେଇଛି ହେଇ। ଆଉ ଏଇଟା କରିକି ମାନେ ମାଛ ଅଣ୍ଡାଟାକୁ ପକୁଡ଼ି କରିକି ଖାଇଲେ ଭଲ ଲାଗେ। ଆଉ ମାନେ ତାକୁ ପକୁଡ଼ି କରିକି ତରକାରୀ କଲେ ବି ଭଲ ଲାଗେ, କିନ୍ତୁ ଆଜି ତରକାରୀ କରିବାନି, ତାକୁ ପକୁଡ଼ି କରିକି ମାନେ ଟିକେ କରି କରି ଖାଇବା ସବୁ।
ଓହୋ।
ଆଗେ ଚିକେନ୍ ବସେଇ ଦେଇଛି। ଆଗେ ଗୋଟେ ପକେଇକି ଟିକେ ଦେଖିବା, ଗରମ ହେଲାଣି। ଆଉ ମୋର ତ ରୁଟି ବନା ସବୁ ସରିଯାଇଛି। ଆଉ ତାପରେ ରୁଟି ବନେଇ ସାରିଲା ପରେ ଏଗୁଡ଼ା ସବୁ ଚାଲିଛି। ଆଉ ଖାଲି ମାଛ ତରକାରୀଟା ଖାଲି ଟିକେ ଗରମ ହେବ ଯା, କାହିଁକିନା ଆଉ କିଛି ତରକାରୀ ଫରକାରୀ କିଛି ବନେଇବାର ନାହିଁ। ମାଛ ତରକାରୀଟା ଟିକେ ହେଇଗଲେ, ଗରମ କରିଦେଲେ ବାସ୍ ହେଇଯିବ। ତେଲ ଗରମ ହେଇଗଲାଣି।
ସାରି ଦିଦି ସବୁ ପକେଇ ସାରିଲାଣି ଅଣ୍ଡା ଇଏର। ଲେଟ୍ ହେଇଯିବ ଖାଇତେ ନା?
ନାଇଁ, ସାଙ୍ଗେ ସାଙ୍ଗେ ହେଇଯିବ, ହେଇଗଲା ମାତ୍ର ତ ଖାଇବା। ଟିକେ ଆଞ୍ଚ କମ୍ କରିଦେବା, ଆଞ୍ଚ କମ୍ କରିକି ତାକୁ ଟିକେ କରିବା, ନହେଲେ ସିଝିବନି ନା।
ତ ସାୟନ ଦି ତ ଏବେ ଖୋଲା ଖୋଲି କଲାଣି।
ହେଇଗଲାଣି ଏଇଟା।
ଏକଟର ମାଛ ତାର ଗରମ ହଉଛୁ। ତ ସାଙ୍ଗମାନେ, ବହୁତ ଥର ଅଣ୍ଡା ପକୋଡ଼ି ଖାଉଛୁ। ବୋ କେମିତି ଲାଗୁଛୁ?
ମାଛ ଅଣ୍ଡା ମସ୍ତ ହେଇଛି।
ଆଉ ତତେ ଆସି ଖାଉଛୁ, ଗରମ ଅଛି।
ଟିକେ ନା ଭଲ ହେଇଛି।
ତ ଦିଦି ଖାଇକି ଆଇଲା ନା କିସ କେଜାଣି ସେ ହାଇ।
ମୁଁ ମିଠା ଖାଇନି।
ତୁ କିସ ଖାଇଲୁ? ମତେ କାହିଁକି ଗୋଟେ ମିଠା ଦେଲନି? ମୁଁ କାଲି ଖାଇ ନାହିଁ।
ହଁ, ଭଲ ହେଇଛି। ମାଛ ଅଣ୍ଡା ଭଲ ହେଇଛି।
କ୍ୟାଡ଼େ ତ ବହୁତ ତାର ମାଛ ଅଣ୍ଡା ଖାଇସାରିଲାଣି।
ଆଉ ପିଙ୍କୁଲ ବି ଖାଉଛୁ? ପିଙ୍କୁଲ କେମିତି ହେଇଛି? ଭଲ ହେଇଛି ନା? ତାପରେ ବି ଗରମ ଗରମ ଖାଇବ, ଠିକ ଲାଗିବ। ଏ ଥଣ୍ଡା ହେଇଗଲେ।
ହେ, ଇଏ ହାତ ଧୋଇକି ଆଇଲା। ତୁ ହାତ ଧୋଇକି ଆଇଲୁ? ଖାଇବୁ।
ସାଙ୍ଗମାନେ, ଆମେ ଏଠି ଖାଇତେ ସବୁ ବସିଗଲୁ। କାହ୍ନା ଏକା ସବୁ ବସିଛନ୍ତି, ବୋଉ ଆସିନି, ବୋଉ ଆସିବ। ପିକୁଲା ବୋ ହେଲା। ଆଉ ମୋର ଏ ପକୁଡ଼ି ସବୁ ବନେଇ ବନା ଦେଇଛି, ମାଛ ବି ଗରମ କରିଦେଇଛି। ଆଉ ଚାଲନ୍ତୁ ଖାଇସାରିବା। କିସରା ଲୋ? ହଇ କିସରା?
ଖାଲି ଶୁନ ଶୁନ।
ହଁ, କହୁନୁ, ଖାଲି ଶୁଣ ଶୁଣ, କିଛି କହିବାର ନାହିଁ।